ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଲକ୍ଷ୍ୟ ନେଇ 5ଟି ଉପକ୍ରମରେ ରାଜ୍ୟର 15ଟି ଜିଲ୍ଲାରେ ୭୩ଟି ସରକାରୀ ଚିକିତ୍ସାଳୟକୁ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରୀକରଣ କରାଯାଇଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଭୁବନେଶ୍ୱରରୁ ଲୋକାର୍ପଣ କରିଛନ୍ତି ଏହି କାର୍ଯ୍ୟକ୍ରମର। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଜି 5ଟି ଉପକ୍ରମରେ 9ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଜନଗଣଙ୍କର ଉତ୍ତମ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ସର୍ବଜନାଦୃତ ହୋଇଛି। ବାରିପଦା ମୁଖ୍ୟ ଚିକିତ୍ସାଳୟ ପିଆର୍ଏମ୍ରେ ମଧ୍ୟ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ହୋଇଛି। ଏହି ଅବସରରେ ଜିଲ୍ଲାର ସାରସକଣା ବ୍ଲକ ଶୀର୍ଷା ଗୋଷ୍ଠୀ କେନ୍ଦ୍ରରେ ମଧ୍ୟ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମର। ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ତଥା ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ପ୍ରମୁଖ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା ଖୁଦ୍ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ, ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ମାନେ ମୋ ହସ୍ପିଟାଲର ଉଦ୍ଘାଟନ ହେଇଛି।
ଆମ ଏଇଠି ତ SDS ଗୁଡ଼ା ଦିଆହେଇଛି, DHS କୁ ଦିଆହେଇଛି। ଯେତିକି ଅଛି ସେତିକି ସବୁ ରୂପାନ୍ତର ପାଇଁ ଦିଆହେଇଛି।
ଆପଣଙ୍କ ପରିଚୟଟା ଆଗେ କହିଦିଅନ୍ତୁ।
ହଁ, ମୁଁ ହେଲି ଡକ୍ଟର ସୁନନ୍ଦା ମିଶ୍ର, ADPH FW, ମୟୂରଭଞ୍ଜ। ଆଜି ଆମର ଯେଉଁ ଆମ ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେଇଟା ଉଦ୍ଘାଟନ କଲେ। ୭୩ଟା ଆମର ଓଡ଼ିଶାରେ ୭୩ଟା ଜାଗାରେ, 15ଟି ଜିଲ୍ଲାର ୭୩ ଜାଗାରେ ସେଇଟା ଆଜି ଏବେ ଉନ୍ମୋଚନ କଲେ। ସେଥିରେ ଆମର ଲୋକମାନଙ୍କ ପାଇଁ ବହୁତ ସୁବିଧା ଯୋଗାଇ ଦିଆଯାଉଛି। ତ ବହୁତ ଆମର ଯେଉଁ BSKY card ହେଲା, ସେଥିରେ ଆମର ଲୋକମାନେ ବହୁତ ସୁବିଧା ପାଉଛନ୍ତି। ଆଉ ଏଇ ଯେଉଁ ଆମ ହସ୍ପିଟାଲ ଜରିଆରେ, ଯେମିତିକି ସମସ୍ତେ କହିଲେ କି ଆମର ପ୍ରାଇଭେଟ ହସ୍ପିଟାଲ ସହିତ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପାଖାପାଖି ଆମର ସମାନ କରାଯାଉଛି, ଯେମିତିକି ଗରିବ ଲୋକମାନେ।
ଆମ ଜିଲ୍ଲାରେ କେତୋଟି?
ଆମ ଜିଲ୍ଲାରେ ଆମର ପାଞ୍ଚଟି ଆଜି ଉନ୍ମୋଚନ ହେଲା, ନଅଟି ଆଜି ଆମ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର ନଅଟି ଆଜି ଆମର ଆମ ହସ୍ପିଟାଲ ଉନ୍ମୋଚନ ହେଲା। ତ ମୟୂରଭଞ୍ଜ ଜିଲ୍ଲା ଯେଉଁ ଆମର ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟ, 28-29 ଲକ୍ଷ ପପୁଲେସନରେ ଲୋକମାନେ ଏଥିରେ ସୁବିଧା ପାଇବେ ବୋଲି ଆମେ ଆଶା କରୁଛୁ।
ମୋ ନାଁ ହେଲା ଡକ୍ଟର ବନମାଳୀ ପ୍ରଧାନ। ମୁଁ ADPH BBD, ମୟୂରଭଞ୍ଜ ଜିଲ୍ଲା। ଆଜି ଆମ ପାଇଁ ବଡ଼ ଖୁସିର କଥା କି ଯେଉଁଟାକି ଆମ ହସ୍ପିଟାଲ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଆମ ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଜିଲ୍ଲା ପାଇଁ ଏଇଟା ବହୁତ ସାହାଯ୍ୟ ଦେବ, ଯେଉଁଟାକି ଆମର ଡାୟାଲିସିସ୍ ସେଣ୍ଟର ଯେମିତିକି ଆମ ଡିଷ୍ଟ୍ରିକ୍ଟରେ ଆଗରୁ ହେଇଥିଲା, ତାପରେ ଏବେ ବର୍ତ୍ତମାନ ରାଇରଙ୍ଗପୁରରେ ହେଲା, ଉଦଳାରେ ହେଲା, ତାପରେ କରଞ୍ଜିଆରେ। ସୋ ଯେଉଁ ଗରିବ ଲୋକମାନେ କଟକ ଭୁବନେଶ୍ୱର ଯାଇକି ଅପଦସ୍ଥ ଖର୍ଚ୍ଚାନ୍ତ ହେଉଥିଲେ, ସେଥିରୁ ସେମାନେ ନିବୃତ୍ତ ପାଇଲେ ଏବଂ ଡୋର ଷ୍ଟେପ୍ରେ ନିଜ ନିଜ ସେବା ପାଇଲେ। ତାପରେ ରୂପାନ୍ତକରଣ ଫଳରେ ଆମର ହସ୍ପିଟାଲ ଗୋଟେ କର୍ପୋରେଟ ଲୁକ୍ ଆସିଲା, ଯେଉଁଟାକି ପ୍ରାଇଭେଟ ହସ୍ପିଟାଲ ସାଙ୍ଗେ ସମକକ୍ଷ ହେଲା ଏବଂ ସବୁ ପ୍ରକାର ସୁବିଧା ଆମ ବାସୀ ଆମ ପାଖରେ ପହଞ୍ଚି ପାରୁଛି। ତେଣୁ ବର୍ତ୍ତମାନ ପ୍ରାଇଭେଟ ହସ୍ପିଟାଲ ବା କର୍ପୋରେଟ ହସ୍ପିଟାଲ ସାଙ୍ଗରେ ଆମ ସରକାରୀ ଡାକ୍ତରଖାନା ସମକକ୍ଷ ହେଇପାରୁଛି। ଏଇଟା ବି ଆମ ଗର୍ବର କଥା।
ତ ଏବେ ଯୋଉ ପିଆରଏମ୍ ହସ୍ପିଟାଲ ଆଗରୁ ରେଫରେନ୍ସ ସେଣ୍ଟର ପାଲଟିଥିଲା, ଏବେ ଆଉ ରେଫରେନ୍ସ ସେଣ୍ଟର ହବନି?
ନାଇଁ, ରେଫରାଲ ହେଲା ମେଡିକାଲ କଲେଜ। ସେଠି ଦିଟା କାମ, ପାଠ ପଢା ହବ, ଚିକିତ୍ସା ଦିଆହବ। କିନ୍ତୁ ଆମ ଜିଲ୍ଲା ହସ୍ପିଟାଲଟା ଏଇଟା କେବଳ ଆମର ଟ୍ରିଟମେଣ୍ଟ ବେସ୍ଡ। ତେଣୁ ଲୋକମାନେ, ଯୋଉ ଗରିବ ଲୋକମାନେ ଗାଁ ଗହଳିରୁ ଆସୁଥିଲେ, ସୋ ସେଟା ଉନ୍ନତ ଧରଣର ସେବା ପାଇବେ ଯୋଉ ଏଇ ହସ୍ପିଟାଲ ରୂପାନ୍ତରୀକରଣ ଆମ ହସ୍ପିଟାଲ ମାଧ୍ୟମରେ।